ଡ୍ରାଏ ଷ୍ଟେଟ୍ ଅର୍ଥାତ୍ ଶୁଖିଲା ରାଜ୍ୟ, ହେଲେ ମଦ ପିଇ ମରୁଛନ୍ତି ଲୋକେ। 5 ମାସ ତଳର ଗୁଜରାଟ ଅଘଟଣ ଲୋକଙ୍କ ମନରୁ ଲିଭି ନଥିବା ବେଳେ ଏବେ ବିହାରରେ ଘଟିଛି ଅନୁରୂପ ଘଟଣା। ବିଷାକ୍ତ ମଦ ପିଇ ଗୁଜରାଟରେ ସେତେବେଳେ 45ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ଆଉ ଏବେ ବିହାରରେ ବିଷାକ୍ତ ମଦଜନିତ ମୃତ୍ୟୁ ସଂଖ୍ୟା 40 ଟପିଲାଣି। ଆହୁରି ଅନେକ ଗୁରୁତର ଅସୁସ୍ଥ ଥିବାବେଳେ ମୃତ୍ୟୁ ସଂଖ୍ୟା ବଢ଼ିବା ମଧ୍ୟ ଆଶଙ୍କା କରାଯାଉଛି। ଡ୍ରାଏ ଷ୍ଟେଟ୍ ବିହାରରେ ମଦ ମୃତ୍ୟୁକୁ ନେଇ ନୀତିଶ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସେପଟେ ଜେଡିୟୁର ଅଭିଯୋଗ, ବିଜେପି ହିଁ ମଦ ମୃତ୍ୟୁ ପଛର କିଙ୍ଗପିନ୍।
ବିହାରରେ ବିଷାକ୍ତ ମଦର ବିଭୀଷିକା। ବିଷାକ୍ତ ମଦ ପିଇ 40ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଆହୁରି କିଛି ଗୁରୁତର ଭାବେ ଅସୁସ୍ଥ। ଏଭଳି ସ୍ଥିତିରେ ମୃତ୍ୟୁସଂଖ୍ୟା ବଢ଼ିବା ଆଶଙ୍କା ରହୁଛି। 2015ରୁ ବିହାରକୁ ଡ୍ରାଏ ଷ୍ଟେଟ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଜ୍ୟକୁ ମଦମୁକ୍ତ କରିବା ନେଇ ନିର୍ବାଚନ ବେଳେ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲେ ନୀତିଶ କୁମାର। ଆଉ ନିର୍ବାଚନ ଜିତିବା ପରେ ସଙ୍ଗେ ସଙ୍ଗେ ଲାଗୁ କରିଛନ୍ତି। ଖୋଲାଖୋଲି ରାଜ୍ୟରେ ଚାଲି ଆସୁଥିବା ଜାଲି ଘରେ ସିନା ସରକାର ସଟର ପକାଇଦେଲେ, ହେଲେ ଚୋରା ମଦକୁ ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଅନେକ ଥର ଏମିତି ହେଲାଣି, ବିଷାକ୍ତ ମଦ ପିଇ ଲୋକଙ୍କର ଜୀବନ ଗଲାଣି। କିନ୍ତୁ ନା ଲୋକେ ବୁଝୁଛନ୍ତି ନା ସରକାର ରାଜ୍ୟରେ ମଦ ବନ୍ଦ ନୀତିକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିପାରୁଛନ୍ତି। ଏଥରର ମଦ ମୃତ୍ୟୁ କିନ୍ତୁ ବିହାର ରାଜନୀତିରେ ସୃଷ୍ଟି କରିଛି ବଡ଼ ଧରଣର ହଡ଼କମ୍ପ। ବିରୋଧୀ ବିଜେପି ଏବଂ ଏଲଜେପି ନୀତିଶ ସରକାରଙ୍କୁ କରିଛି ଷଣ୍ଢୁଆସି ଆକ୍ରମଣ।
नीतीश जी का जो कल गुस्सा था, ये इस तरह का गुस्सा मैंने कभी देखा नहीं। और क्या हम इस बात को न उठाएं, हम चुप्पी साध ले? हमने साथ दिया, आज भी हम साथ हैं। हम आज भी शराबबंदी के पक्ष में हैं, लेकिन इस तरह की शराबबंदी जिसमें लाखों लोगों को जेल जाना पड़े और पूरा बिहार पुलिस राज में बदल जाए, इसकी समीक्षा तो जरूर मुख्यमंत्री जी को करना चाहिए। और इसे कल जिस प्रकार का उनका आचरण हुआ है विधानसभा में, उसके लिए मुख्यमंत्री को सदन के अंदर क्षमा मांगनी चाहिए।
मैं तो कल भी कहा कि शराब भगवान की तरह हो गया है। भगवान हर जगह होते लेकिन दिखते नहीं। शराब नीतीश कुमार को दिखता नहीं, लेकिन शराब हर जगह मौजूद है। अब ये ठीकरा फोड़ रहे हैं, भाजपा के लोग कर रहे हैं, छी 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 छी।
मौत का नरसंहार हो गया एक तरह से। इससे पहले नरसंहार होता था बिहार में, वही ये शराब कांड में नरसंहार हुआ है। इसके लिए 100% बिहार सरकार दोषी है।
ବିଷାକ୍ତ ମଦ ମୃତ୍ୟୁକୁ ନେଇ ବୁଧବାର ବିହାର ବିଧାନସଭାରେ ପ୍ରବଳ ହୋହାଲ୍ଲା ହୋଇଥିଲା। ନୀତିଶ କୁମାର ସରକାର ଉପରେ ନିଶାନା ସାଧିଥିଲା ବିଜେପି। ସିଧା ମୁଖ୍ୟମନ୍ତ୍ରୀଙ୍କୁ କରିଥିଲା ଆକ୍ରମଣ। ଆଉ ନୀତିଶ ମଧ୍ୟ ନିୟନ୍ତ୍ରଣ ହରାଇ ବିରୋଧୀଙ୍କୁ କରିଥିଲେ ଜୋରଦାର କାଉଣ୍ଟର। ଦେଖନ୍ତୁ କେମିତି ଥିଲା ବୁଧବାର ବିଧାନସଭାରେ ନୀତିଶଙ୍କ ଉଗ୍ର ରୂପ। ଆଉ ଏବେ ଶୁଣନ୍ତୁ ସେ କଣ କହୁଛନ୍ତି।
तो इसको याद रखना चाहिए कि शराब नहीं पीना है, शराब बड़ी बुरी चीज है, लेकिन फिर भी कोई पी लेता है। देखिए, ज्यादातर लोगों ने इसके पक्ष में सहमति दी है, लेकिन कुछ आदमी को क्या कीजिएगा, कुछ तो ऐसी गलती करता ही है। तब उसके बाद पिछली बार भी याद है ना, जहरीली शराब से मर गया तो कोई कहा कि इनको मिलना चाहिए कम से कम के वाह, जो शराब पिएगा वो तो मरेगा ही, ये तो उदाहरण ही सामने है कि पियोगे तो मरोगे, यही तो बात है।
ଶୁଣିଲେ ତ କଣ କହିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର? ଯୋ ପିଏଗା वो ମରେଗା। କଣ ହୋଇପାରେ ଏହାର ଅର୍ଥ? ସରଳରେ ଏହାର ଅର୍ଥ ହେଉଛି ମଦ ପିଇ ମରିଥିବା ଲୋକଙ୍କ ପରିବାରକୁ ସରକାର କୌଣସି ହାଲତରେ ଅନୁକମ୍ପାମୂଳକ ସହାୟତା ଦେବେନି, କାରଣ ରାଜ୍ୟରେ ମଦକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ବିହାର ଶିଳ୍ପମନ୍ତ୍ରୀ ସମୀର ମହାସେଠ ମଧ୍ୟ ମଦ ଛାଡ଼ିଦେବାକୁ ଲୋକଙ୍କୁ ନୈତିକ ପରାମର୍ଶ ଦେଇଛନ୍ତି। ଲୋକେ ମଦ ପ୍ରତି ଆସକ୍ତ ନ ହୋଇ କ୍ରୀଡ଼ା ପ୍ରତି ଆସକ୍ତ ହେବାକୁ ସେ ପରାମର୍ଶ ଦେଇଛନ୍ତି। ସେପଟେ ଅଘଟଣ ପାଇଁ ବିହାର ମହାମେଣ୍ଟ ସରକାର ସହଯୋଗୀ ଆରଜେଡି ଟେବୁଲ ବୁଲାଇ ଦେବାକୁ ଚେଷ୍ଟା କରିଛି। ଆରଜେଡି ବିଧାୟକଙ୍କ ଭାଇ ବୀରେନ୍ଦ୍ରଙ୍କ କହିବା କଥା, ତାଙ୍କ ଦଳ ଯେତେବେଳେ ବିରୋଧୀ ଆସନରେ ଥିଲା ସେତେବେଳେ ମଧ୍ୟ ରାଜ୍ୟରେ ଏମିତି ମଦ ମୃତ୍ୟୁ ଅନେକ ହୋଇଛି। ସେତେବେଳେ ଆରଜେଡି ଏ ପ୍ରସଙ୍ଗ ଉଠାଇଥିଲା, କିନ୍ତୁ ସରକାରର ଭାଗିଦାରୀ ଥିବା ବିଜେପି ପ୍ରସଙ୍ଗକୁ ଫୁ କରି ଉଡ଼ାଇ ଦେଉଥିଲା। ଏବର ଘଟଣା ସ୍ପଷ୍ଟ କରିଦେଉଛି ଯେ ବିଜେପି ହିଁ ମଦ ମାଫିଆଙ୍କ ସହ ମିଶିକି ଅଛି। ବିଜେପି ହିଁ ରାଜ୍ୟରେ ହେଉଥିବା ମଦ ମୃତ୍ୟୁ ପଛର କିଙ୍ଗପିନ୍ ବୋଲି ସଫା ସଫା କହିଛନ୍ତି ଭାଇ ବୀରେନ୍ଦ୍ର।
अगर आप कोई भी चीज ऐसा चीज लेते हैं तो आप स्लो पॉइजनिंग हो रहा है, जिसका शरीर का पावर है, स्पोर्ट्स के माध्यम से खूब हम स्ट्रेंथ बना लेते हैं, हम बर्दाश्त कर सकते हैं। लेकिन अब बर्दाश्त करने की क्षमता आप लोग देंगे ना कि खूब दौड़े, खूब ब्रह्म मुहूर्त में दौड़े, खूब खेले, खूब कूदे, शरीर बनावे, लेकिन इन चीजों को त्याग करे, क्योंकि प्रोहिबिटेड है, मिल नहीं रहा है, गलत ढंग से लोग बिहार में खेल रहे हैं। इसलिए मेरा आग्रह है कि इन चीजों से बचने की आवश्यकता है। केवल जहर परोसा जा रहा है बिहार में।
ये बीजेपी वाले जब हम लोग विपक्ष में थे और इनके राज में जब वो एनडीए में शामिल थे तो कितने लोगों की मौत हुई थी जहरीली शराब से। और बार बार हम लोग कहा करते थे कि रसूखदार नेता के देख रेख में शराब माफियाओं का धंधा चल रहा है और दूसरे प्रदेशों से खेप पर खेप आ रहा है। तो ये लोग हम लोग पर डपटते थे और कहते थे कि ऐसी कोई बात नहीं है। तो मैं ये कहूँगा कि कहीं ना कहीं एनडीए के लोग, माने बीजेपी के लोग, शराब माफियाओं से मिले हुए हैं और शराब का खेप उत्तर प्रदेश अन्य राज्यों से मंगवा रहे हैं और सरकार को बदनाम करने की साजिश रची जा रही है। लोगों के जान के साथ ये लोग खिलवाड़ कर रहे हैं।
ବିହାର ମଦ ମୃତ୍ୟୁକୁ ନେଇ ପାର୍ଲାମେଣ୍ଟରେ ଝଡ଼। ଏକାଧିକ ଥର ଗୃହ ମୁଲତବୀ। ଜେଡିୟୁ ଆରଜେଡି ସାଂସଦଙ୍କୁ ଘେରିଛନ୍ତି ବିଜେପି ସାଂସଦ। ସିଧା ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରେ ବର୍ଷିଛନ୍ତି। ବିହାର ସରକାର ମଦ ବନ୍ଦ ନୀତି ଲାଗୁ କରିବା ପରେ ରାଜ୍ୟ ପୋଲିସକୁ ଦିଆଯାଇଛି ଅଖଣ୍ଡ କ୍ଷମତା। ଏପରିକି ଅନ୍ୟ ରାଜ୍ୟର ଲୋକ ମଦ ପିଇ କିମ୍ବା ମଦ ସାଥିରେ ନେଇ ବିହାରରେ ପ୍ରବେଶ କରିବା ଦଣ୍ଡନୀୟ ଅପରାଧ। ସରାବବନ୍ଦୀ ପରେ ପରେ ରାଜ୍ୟର ବହୁ ଲୋକ ମଦ ପିଇବାକୁ ସୀମାନ୍ତବର୍ତ୍ତୀ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗକୁ ଚାଲିଯାଉଥିଲେ। ଏପରିକି ଅବାଧ ପ୍ରବେଶ କରି ନେପାଳକୁ ମଧ୍ୟ ଯାଉଥିଲେ। କିନ୍ତୁ ବିହାରକୁ ଲାଗି ରହିଥିବା ବିଭିନ୍ନ ରାଜ୍ୟର ସୀମାନ୍ତରେ ଏବେ ମାଳକୁ ମାଳ ମଦ ଦୋକାନ, ଯାହା କିଛି ଲୋକଙ୍କୁ ମଦ ଚୋରା ବେପାର କରିବାକୁ ସୁବର୍ଣ୍ଣ ସୁଯୋଗ ଦେଇଛି। ଆଉ ଏହାରି ଭିତରେ ଅସଲି ସାଙ୍ଗରେ ପଞ୍ଚ ହୋଇଯାଉଛି ନକଲି, ଯାହା ଅନେକ ସମୟରେ ମଦ ମୃତ୍ୟୁର କାରଣ ପାଲଟୁଛି। ତେବେ ଏଥିପାଇଁ ମଧ୍ୟ ନୀତିଶ ସରକାର ଦାୟୀ ବୋଲି କହୁଛି ବିଜେପି।
बिहार जिसका बॉर्डर कि एक तरफ बांग्लादेश से जुड़ा हुआ है, एक तरफ नेपाल से जुड़ा हुआ है, एक तरफ भूटान से जुड़ा हुआ है, एक तरफ उत्तर प्रदेश से जुड़ा हुआ है, एक तरफ झारखंड से जुड़ा हुआ है, कुछ जगह जो है वो बंगाल से जुड़ा हुआ है। आप ये समझिए वहाँ शराबबंदी कैसे हो सकती है? कोई सवाल ही नहीं है कि शराबबंदी हो। और ये शराबबंदी जो है ये केवल इलिसिट जो है व्यापार को बढ़ावा दे रहा है और इस तरह की घटनाएं लगातार होती रहेंगी। और एक दिन नीतीश कुमार जी को जो मैंने वैसे भी कहा है कि 2024 के बाद वो घर चले जाएंगे, उसके बाद बिहार मुक्त हो जाएगा।
ପ୍ରଶ୍ନ ଉଠୁଛି, ଆଜିର ଯୁଗରେ ଗୋଟିଏ ରାଜ୍ୟକୁ ଡ୍ରାଏ ଷ୍ଟେଟ୍ କରି ରଖିବା କେତେ ଦୂର ସମ୍ଭବ? ଲୋକେ ସିନା ମଦ ପିଇ ସାମୟିକ ମଜା ଉଠାଉଛନ୍ତି, ହେଲେ ସରକାରଙ୍କୁ ମିଳୁଛି ଏହାର ବଡ଼ ଫାଇଦା। କାରଣ ରାଜସ୍ୱ ବୃଦ୍ଧିରେ ଅବକାରୀ ବିଭାଗର, ବିଶେଷ କରି ମଦର ଭୂମିକା ସବୁଠାରୁ ଅଧିକ ରହିଛି। ଏ ଦୃଷ୍ଟିରୁ ଦେଖିଲେ ଲୋକଙ୍କର ମଦ ପିଇବା ଠାରୁ ସରକାରଙ୍କ ମଦ ବିକିବା ନିଶା ଯେ ଅଧିକ, ତାହା ସ୍ପଷ୍ଟ ବାରି ହୋଇପଡୁଛି। କୋଭିଡ ବେଳେ ଆମେ ଏହା ଦେଖିଛେ, କାରଣ କୋଭିଡ ସମୟରେ ଯେତେବେଳେ ମଠ ମନ୍ଦିର ବନ୍ଦ ଥିଲା, ସେତେବେଳେ ଖୋଲା ଥିଲା ମଦ ଦୋକାନ ଓ ବାର୍। ତେଣୁ ଏ କ୍ଷେତ୍ରରେ କେବଳ ଲୋକଙ୍କୁ ହିଁ ସଚେତନ ହେବାକୁ ପଡ଼ିବ। ଯେକୌଣସି ନିଶା, ବିଶେଷ କରି ମଦର ଘୋର ବିରୋଧୀ ଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ମଦ କୌଣସି ସମସ୍ୟାର ସମାଧାନ ନୁହେଁ ବୋଲି ସେ କହିଥିଲେ। କିନ୍ତୁ ରାଜସ୍ୱ ପାଇଁ ନା ସରକାର ମଦକୁ ବନ୍ଦ କରିପାରୁଛନ୍ତି, ନା ମଦ ନିଶାକୁ ଲୋକେ ଭୁଲି ପାରୁଛନ୍ତି। Bureau report, news 18 Odia.